Hi friends, welcome to SS Foundation. ପିଲାମାନେ, ବଟନୀର ସୁପର ସିଲେକ୍ଟିଭ୍ ଦିଆସାରିଥିଲା। ତୁମେମାନଙ୍କର କମେଣ୍ଟ କରିଥିଲେ, ସାର୍, ଜୁଲୋଜିର ସୁପର ସିଲେକ୍ଟିଭ୍ ଦେଇଦିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଟୋଟାଲି ଜୁଲୋଜିର ପ୍ରତ୍ୟେକ ଚାପ୍ଟରର ସୁପର ସିଲେକ୍ଟିଭ୍ ଦେଇଦେବା। ପରବର୍ତ୍ତୀ ଭିଡ଼ିଓରେ ତୁମେମାନେ ସିଓର ସଟ୍ ଲଙ୍ଗ କୋଶ୍ଚିନ୍ ଆଉ ତୁମର MCQ ପାଇପାରିବ। ଓକେ, ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ବେଲ୍ ନୋଟିଫିକେସନ୍ ସେଟ୍ କରିଦିଅ, କାରଣ SS foundation ହେଉଛି CHSର ବେଷ୍ଟ ଚ୍ୟାନେଲ୍। ଆମେ ଯାହା ବି ସିଲେକ୍ଟିଭ୍ ଦେଉଛୁ, ସବୁ ପରୀକ୍ଷାରେ ପଡ଼ିଛି, ପଡ଼ୁଛି ଏବଂ ଆଗକୁ ମଧ୍ୟ ପଡ଼ିବ। ଓକେ, ଭିଡ଼ିଓକୁ ମଧ୍ୟ ଫଟାଫଟ ଲାଇକ୍ କର ଆଉ ଯେତେ ସାରା ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିଦିଅ। ଓକେ, ଯଦି କିଛି ନୂଆ କଣ୍ଟେଣ୍ଟ ଉପରେ ତୁମେ ଭିଡ଼ିଓ ଚାହୁଁଛ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ତୁମ କମେଣ୍ଟ ଅନୁଯାୟୀ ଆମେ ଭିଡ଼ିଓ ଦେଇଦେବୁ। ପିଲାମାନେ, ବଟନୀର ସିଲେକ୍ଟିଭ୍ ଆନ୍ସର ଯେଉଁମାନେ କମେଣ୍ଟ କରୁଛ କି ସାର୍, କେଉଁଠୁ ପାଇବୁ, କେଉଁଠୁ ପାଇବୁ, ଜୁଲୋଜି କରିବା ପୂର୍ବରୁ ମୁଁ କହି ରଖୁଛି, ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇଠୁ ଲିଙ୍କ୍ କ୍ଲିକ୍ କରି ଜଏନ୍ ହୁଅ। ଗ୍ରୁପ୍ରେ ଶୁଭ୍ରାମ ସାର୍ଙ୍କୁ ମେସେଜ୍ କରି ତୁମେ ସିଲେକ୍ଟିଭ୍ର ଆନ୍ସର୍ ପାଇପାରିବ। ଓକେ ପିଲେ, ପ୍ରଥମ କୋଶ୍ଚିନ୍ ଥିଲା, write the difference between spermatogenesis ଆଉ ଉଜେନେସିସ୍। ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍ ଭିତରେ ଡିଫରେନ୍ସ ଲେଖିବାକୁ ପଡ଼ିବ। ଓକେ, ଇଏ ପିଲେ ଯେତେକ କୋଶ୍ଚିନ୍ ମୁଁ ଦେଉଛି ସବୁ ଇମ୍ପୋର୍ଟାଣ୍ଟ, 2 ମାର୍କ ଆଉ 2.5 ମାର୍କ। ସେକେଣ୍ଡ କୋଶ୍ଚିନ୍ ଥିଲା, write the difference between spermatogenesis and spermiogenesis. ପିଲେ, ଡିଫରେନ୍ସ ଦେଖ, ଏଠି ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍ ପଚାରିଛି, କିନ୍ତୁ ଏଠି ସ୍ପର୍ମାଟୋଜେନେସିସ୍ ସହିତ ସ୍ପର୍ମିଓଜେନେସିସ୍ର ଡିଫରେନ୍ସ ପଚାରିଛି। ଓକେ, କୋଶ୍ଚିନ୍ ନମ୍ବର 3 ଥିଲା, write the difference between Sertoli cell and Leydig cell. Sertoli cell ଆଉ ଲେଡିଗ୍ ସେଲ୍ ପିଲେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଟା ପ୍ରିଭିୟସ୍ ଇୟର୍ ଆଗରୁ ଆସିଛି ଏବଂ ଏ ବର୍ଷ ମଧ୍ୟ ଆସିବାର ଚାନ୍ସେସ୍ ଅଧିକା ଅଛି। ଓକେ, କୋଶ୍ଚିନ୍ ନମ୍ବର 4 ଥିଲା, write down the difference between corpus luteum and corpus albicans. Okay, ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ଥିଲା question number 5, write down the difference between menarche and menopause. Menarche ଆଉ ମେନୋପଜ୍ ଭିତରେ ଡିଫରେନ୍ସ ପଚାରିଛି। କୋଶ୍ଚିନ୍ ନମ୍ବର 6 ଥିଲା, write a short note on fertilization and its significance. ପିଲେ, ଇଏ ପୂର୍ବରୁ ଯାହା ସବୁ ଆମେ ପଢ଼ୁଥିଲେ ଡିଫରେନ୍ସ ଟାଇପ୍, ବର୍ତ୍ତମାନ କିଛି ସର୍ଟ ନୋଟ୍ ଦେଖ, ଯେମିତିକି ଫର୍ଟିଲାଇଜେସନ୍ ଏବଂ ତାର ସିଗ୍ନିଫିକାନ୍ସ କ'ଣ। କୋଶ୍ଚିନ୍ ନମ୍ବର 7 ଅଛି, write a short note on placenta and its function. Placenta କ'ଣ କରେ ଆଉ ତାର ଫଙ୍କସନ୍ କ'ଣ, ତା ବିଷୟରେ ପୁରା ସର୍ଟ ନୋଟ୍ ଲେଖିବ। ଓକେ, କୋଶ୍ଚିନ୍ ନମ୍ବର 8 ଥିଲା, write a short note on implantation ହେଇପାରେ, ଗେଷ୍ଟେସନ୍ ହେଇପାରେ, ପାର୍ଚୁରେସନ୍ ହେଇପାରେ, ଲାକ୍ଟେସନ୍ ହେଇପାରେ, ଆମିନୋସେଣ୍ଟେସିସ୍ ହେଇପାରେ, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେଇପାରେ ବା ଓଭୁଲେସନ୍ ମଧ୍ୟ ହେଇପାରେ। ପିଲାମାନେ, ଇଏ ଯେତକ ଅଛି, ତୁମେ ମନରେ ଡାଉଟ୍ ଥିବ କି ସାର୍, 8 ନମ୍ବର ଯଦି ଗୋଟେ 2 ମାର୍କିଆ କୋଶ୍ଚିନ୍ ଏତେ ସାରା ସର୍ଟ ନୋଟ୍ ପଚାରିବ? ନାଇଁ ବେଟା, ଯେକୌଣସି ଗୋଟାକରୁ ତୁମକୁ ପଚାରିପାରେ, ଆଇଦର ଇମ୍ପ୍ଲାଣ୍ଟେସନ୍, ଆଇଦର ଲାକ୍ଟେସନ୍ କି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ଯେକୌଣସି ଗୋଟେକୁ ପଚାରିପାରେ 2 ମାର୍କ ବା 2.5 ମାର୍କରେ। ଓକେ, ଇଏ ଥିଲା ତୁମର ୟୁନିଟ୍ 1। ତାପରେ ଯିବା ନେକ୍ସଟ ତୁମର ୟୁନିଟ୍ 2କୁ। କେତେ ନା ୟୁନିଟ୍ 2। ଓକେ, କିଛି ବ୍ୟସ୍ତ ହେବାର ନାହିଁ, ଆନ୍ସର ବହୁତ ସୁଜା ଆନ୍ସର ଅଛି। ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କର, ଶୁଭ୍ରାନ୍ତ ସାର୍ଙ୍କୁ ମେସେଜ୍ କରି ପାଇପାରିବ। ଓକେ, ନେକ୍ସଟ ଥିଲା difference between Down syndrome, Turner syndrome ଆଉ କ୍ଲିନଫେଲ୍ଟର ସିଣ୍ଡ୍ରୋମ୍। ଯେକୌଣସି ଦୁଇଟାକୁ ନେଇ ପଚାରିପାରେ, ଦରକାର ପଡ଼ିଲେ ତିନୋଟି ଯାକ, ମାନେ ଯେଉଁଟା କହିଲେ ଟ୍ରିପଲ୍ ଡିଫରେନ୍ସ ମଧ୍ୟ ତୁମର ପଚାରିପାରେ। ତେଣୁ ଟିକେ ଧ୍ୟାନ ତ ବସତ, ଏଇଟାକୁ ଭେରି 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 ଇମ୍ପୋର୍ଟାଣ୍ଟ ହିସାବରେ ତୁମେମାନେ ଦେଖିକି ଯାଇଥିବ। ଓକେ, କୋଶ୍ଚିନ୍ ନମ୍ବର 2 ଥିଲା, write a short note on HIV. Question number 3 ଥିଲା, ପୁନର୍ବାର ଗୋଟେ short note on IVF, GIFT, ZIFT and surrogate mother. ପିଲେ, ଏଠି ଦୁଇଟା ଗିଫ୍ଟ ଦୁଇଥର ଲେଖା ହେଇଯାଇଛି, ଗୋଟେ ହେଲା ଗିଫ୍ଟ, ଗୋଟେ ହେଲା ଜିଫ୍ଟ। ଓକେ, ବୁଝିଲ ତ? ପଚାରିଛି IVF ଉପରେ ହେଇପାରେ କି ଗିଫ୍ଟ ଉପରେ କି ଜିଫ୍ଟ ଉପରେ କି ସରୋଗେଟ୍ ମଦର, ଯେକୌଣସି ଉପରେ ଗୋଟେ ସର୍ଟ ନୋଟ୍ ମଧ୍ୟ ପଚାରିପାରେ। କୋଶ୍ଚିନ୍ ନମ୍ବର 4 ଥିଲା, write a short note on AIDS with its cause and symptoms. ଏଡ୍ସର symptoms କ'ଣ, କଜ୍ କ'ଣ, ଏହାର କେମିତି ପ୍ରିକସନ୍ କରାଯିବ, ପ୍ରିଭାଲେଣ୍ଟ କ'ଣ, ସମ୍ପୂର୍ଣ୍ଣ ବର୍ଣ୍ଣନା କଲେ 2.5 ମାର୍କର କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ ନମ୍ବର 5 ଥିଲା, write a short note on thalassemia. Thalassemia ଉପରେ ଗୋଟେ ସର୍ଟ ନୋଟ୍। କୋଶ୍ଚିନ୍ ନମ୍ବର 6 ଥିଲା, write a short note on cancer with its type, cause, symptoms. Cancer କହିଲେ କ'ଣ ବୁଝ, ତାର ଟାଇପ୍ କ'ଣ, ତାର ସିମ୍ପଟମ୍ସ କ'ଣ, ତାର କ'ଣ ପାଇଁ କଜ୍ ହୁଏ, ସମ୍ପୂର୍ଣ୍ଣ ବର୍ଣ୍ଣନା କଲେ 2.5 ମାର୍କ। ଇଏ ପିଲା ଥିଲା ତୁମର ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ ସୁପର ସିଲେକ୍ଟିଭ୍ ଜୁଲୋଜିର। ବର୍ତ୍ତମାନ ଯିବା ନେକ୍ସଟ, ଯେଉଁଟାକି ୟୁନିଟ୍ 3। ପିଲେ, ୟୁନିଟ୍ 3ରେ ତୁମର ପ୍ରଥମ କୋଶ୍ଚିନ୍ ଥିଲା, write a short note on biodiversity with pattern, importance, loss of biodiversity and conservation.
ପିଲେ, ବାୟୋଡାଇଭର୍ସିଟିର ପାଟର୍ନ, ଇମ୍ପୋର୍ଟାନ୍ସ, ଲସ୍ ହେଇପାରେ ବା କନଜରଭେସନ୍ ଉପରେ ମଧ୍ୟ କୋଶ୍ଚିନ୍ ପଚାରିପାରେ। ଓକେ, କୋଶ୍ଚିନ୍ ନମ୍ବର 2 ଥିଲା difference between genetic diversity and species diversity and ecosystem biodiversity. ପୁନର୍ବାର କହୁଛି, ଟ୍ରିପଲ୍ ଡିଫରେନ୍ସ ପଚାରିପାରେ, ନଚେତ୍ ଯେକୌଣସି ଦୁଇଟାକୁ ମଧ୍ୟ ଡିଫରେନ୍ସିଏଟ୍ କରିପାରେ। ୟାର ଆନ୍ସର୍ ପାଇଁ ଟୋଟାଲି ବ୍ୟସ୍ତ ହୁଅନି, କାରଣ ଏହାର ଆନ୍ସର୍ ତୁମମାନଙ୍କୁ କିଛି କିଛି କୋଶ୍ଚିନ୍ ନୂଆ ଲାଗୁଥିବ, କିନ୍ତୁ ଏଗୁଡ଼ା ପ୍ରିଭିୟସ୍ ଇୟର୍ରେ ପଡ଼ିଛି ଏବଂ ପଡ଼ିବ ମଧ୍ୟ ଏ ବର୍ଷ। ସେଥିପାଇଁ ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର ଆଉ ବେଟା ଚ୍ୟାନେଲକୁ ସବସ୍କ୍ରାଇବ୍ କର ରେ ବେଟା, ସମସ୍ତେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଥିଲା difference between in situ and ex situ conservation. In situ conservation ଆଉ ଏକ୍ସ ସିତୁ କନଜରଭେସନ୍ କ'ଣ ଏବଂ ତା ଭିତରେ ଡିଫରେନ୍ସ କ'ଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 4 ଥିଲା write a short note on Red Book data ବା ରେଡ୍ ଡାଟା ବୁକ୍। ପିଲେ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ରେ ବହୁତ ବାର ପଡ଼ିଛି, ଏ ବର୍ଷ ମଧ୍ୟ ପଡ଼ିବାର ଚାନ୍ସେସ୍ ଅଛି highly. Differentiate sanctuary, national park, biosphere reserves. ପିଲେ, ଆର ବର୍ଷ ନ୍ୟାସନାଲ୍ ପାର୍କରୁ କୋଶ୍ଚିନ୍ ଆସିଥିଲା, ମୋଷ୍ଟ ପ୍ରୋବାବଲି ଏଥର ବାୟୋ ରିଜର୍ଭସରୁ ସର୍ଟ ନୋଟ୍ ଆସିପାରେ, ନହେଲେ ସାଞ୍ଚୁରୀ ଉପରୁ ଆସିପାରେ, ନଚେତ ଡିଫରେନ୍ସିଏଟ୍ ଟାଇପ୍ କୋଶ୍ଚିନ୍ ତ କମ୍ପଲସରି ଆସିବା କଥା ହିଁ ଆସୁଛି। ଓକେ, ଏବେ ଯିବା ନେକ୍ସଟ ୟୁନିଟ୍ କି, ଯେଉଁଟାକି ୟୁନିଟ୍ ନମ୍ବର 4। ପିଲେ, ୟୁନିଟ୍ ନମ୍ବର 4ରେ ପ୍ରଥମ କୋଶ୍ଚିନ୍ ଥିଲା write a short note on Hardy Weinberg principle. ପିଲାମାନେ କମେଣ୍ଟ କରୁଥିଲେ ଏହାର ଆନ୍ସର ପାଇଁ, ଏହାର ଆନ୍ସର ମଧ୍ୟ ଦିଆ ହେଇଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କର, ଜଏନ୍ ହୁଅ। ପିଲେ, ହ୍ୟାଡି ୱିନ୍ସବର୍ଗ ପ୍ରିନ୍ସିପଲ୍ ଗୋଟେ 2.5 ମାର୍କରେ ଆସିପାରେ, ନଚେତ ଗୋଟେ ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଆସିବାର ଚାନ୍ସେସ୍ ଅଛି। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଥିଲା write a short note on adaptive radiation. Adaptive radiation କହିଲେ କ'ଣ ବୁଝ, କଜେସ୍ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଥିଲା difference between convergent evolution and divergent evolution. Convergent evolution ଆଉ ଡାଇଭର୍ଜେଣ୍ଟ ଇଭଲ୍ୟୁସନ୍ ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ଏ ବର୍ଷ ଟିକେ ଲେସ୍ ଇମ୍ପୋର୍ଟାନ୍ସ ଦେବ। କ୍ୱେଶ୍ଚିନ୍ ନମ୍ବର 4 ଥିଲା difference between homologous organ and analogous organ. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଥିଲା write a short note on vestigial organ. Vestigial organ କହିଲେ କ'ଣ ବୁଝ ଏବଂ ସେଗୁଡ଼ା କ'ଣ କ'ଣ, ତା ବିଷୟରେ ଟୋଟାଲି ବର୍ଣ୍ଣନା କରିବ। ଏଇଟା ଗୋଟେ 2 ମାର୍କ ନହେଲେ 2.5 ମାର୍କର କ୍ୱେଶ୍ଚିନ୍ ଆସିପାରେ। ଓକେ, କ୍ୱେଶ୍ଚିନ୍ ନମ୍ବର 6 ଥିଲା state laws of biogenetics. ବାୟୋଜେନେଟିକ୍ସର ଲ ସବୁଯାକ ବର୍ଣ୍ଣନା କରିବ। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଥିଲା ୟୁନିଟ୍ 4ର write a short note on fossils. Fossils ଉପରେ ଗୋଟେ ସର୍ଟ ନୋଟ୍ ପିଲାମାନେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିସହିତ ତୁମର ୟୁନିଟ୍ 4 ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଆଉ କେବଳ ଗୋଟିଏ ୟୁନିଟ୍ ରହିଲା। ଆଉ ଏଇ ତିନୋଟି କୋଶ୍ଚିନ୍ରେ ତୁମର ଜୁଲୋଜିର ସୁପର ସିଲେକ୍ଟିଭ୍ କମ୍ପ୍ଲିଟ୍ ହେଇଯିବ। ତେଣୁ ତୁମେମାନେ କିଛି ବି ବ୍ୟସ୍ତ ହେବାର ନାହିଁ। ବାରମ୍ବାର କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ସେଟ୍ କରିଦିଅ, କାରଣ ୟା ପରେ ତୁମର ସୁପର ସିଲେକ୍ଟିଭ୍ MCQର ଆସିଯିବ, ତାପରେ ମ୍ୟାଥର ସିଲେକ୍ସନ୍ ଆସିଯିବ, ଲଙ୍ଗ କୋଶ୍ଚିନ୍ ମଧ୍ୟ ସୁପର ସିଲେକ୍ଟିଭ୍ ଆସିଯିବ। ଯେଉଁମାନେ ଚାହୁଁଛ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଜଏନ୍ କର। ଆଉ ଯେଉଁମାନେ ମଧ୍ୟ ଚାହୁଁଛ କି ସ୍ପେଶିଆଲ ବ୍ୟାଚ୍ ପାଇଁ, ଯେଉଁଟାକି ପ୍ରାଇସ୍ ମାତ୍ର ବହୁତ କମ୍ ରଖାହେଇଛି, ସମସ୍ତଙ୍କ ପାଇଁ ରଖାହେଇଛି ₹35। 35 ରୁପିସ୍ରେ ତୁମେ କେମିଷ୍ଟ୍ରି ତ ସରିଗଲାଣି, ତେଣୁ ତୁମେମାନେ ବାୟୋଲୋଜି, ମ୍ୟାଥମେଟିକ୍ସ, ଆଇଟିର ସିଲେକ୍ଟିଭ୍ ମଧ୍ୟ ପାଇପାରିବ ୱିଥ୍ ଆନ୍ସର୍, ସବୁଯାକର କୋଶ୍ଚିନ୍ ୱିଥ୍ ଆନ୍ସର୍ ପାଇଯିବ। ତେଣୁ don't be late, hurry up, ଗ୍ରୁପ୍ରେ ଜଏନ୍ କର, ଶୁଭ୍ରାମ ସାର୍ଙ୍କୁ ମେସେଜ୍ କର ଏବଂ ସବୁ କୋଶ୍ଚିନ୍ ୱିଥ୍ ଆନ୍ସର୍ ନେଇଯାଅ। ଲାଷ୍ଟ ୟୁନିଟ୍ର ପ୍ରଥମ କୋଶ୍ଚିନ୍ ଥିଲା write a short note on Ramsar sites. Ramsar site ଉପରେ ଗୋଟେ ସର୍ଟ ନୋଟ୍ ଲେଖିବାକୁ ପଚାରିପାରେ। କ୍ୱେଶ୍ଚିନ୍ ନମ୍ବର 2 ଥିଲା write a short note on sacred groves. Sacred groves ମଧ୍ୟ ଗୋଟେ କୋଶ୍ଚିନ୍ ଆସିବାର ଅଛି ଚାନ୍ସେସ୍, ତେଣୁ ତୁମେମାନେ ୟାକୁ ଟିକେ ବହୁତ ଇମ୍ପୋର୍ଟାଣ୍ଟ ଦେଖିବ। ପିଲେ, ଇଏ ତିନୋଟି କୋଶ୍ଚିନ୍ ଛୋଟ ଛୋଟ କୋଶ୍ଚିନ୍, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ ତ ପ୍ରତିବର୍ଷ ଗୋଟେ କୋଶ୍ଚିନ୍ ଯେମିତି ହେଲେ ଆସେ। Write a short note on biodiversity hotspot. ବାୟୋଡାଇଭର୍ସିଟିର ଯେଉଁ ସବୁ ହଟସ୍ପଟ୍ ରହିଲା, ତା ବିଷୟରେ ତୁମମାନଙ୍କୁ ଗୋଟେ ସର୍ଟ ନୋଟ୍ ଲେଖିବାର ଅଛି। ଓକେ, ଇଏ ଥିଲା ତୁମର ପାଞ୍ଚଟି ୟୁନିଟ୍ର ସୁପର ସିଲେକ୍ଟିଭ୍। ପିଲେ, ଏଇତକ ଜୁଲୋଜି ଦେଖିକି ଯାଅ, ପ୍ରତ୍ୟେକଟି କୋଶ୍ଚିନ୍ ୟାରି ଭିତରୁ ହିଁ ଆସିବାର ଅଛି। ଓକେ, କୌଣସି ବି ପିଲା ବ୍ୟସ୍ତ ହୁଅନି, ବାରମ୍ବାର କହୁଛି, ୟାର ଆନ୍ସର୍ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର। ଜଏନ୍ କଲା ପରେ ନମ୍ବର ଅଛି ଶୁଭ୍ରାମ ସାର୍ଙ୍କ, ଲାଷ୍ଟକୁ 376। ସାର୍ଙ୍କୁ ମେସେଜ୍ କରିବ ଏବଂ କହିବ, ସାର୍, ସୁପର ସିଲେକ୍ଟିଭ୍ର ଆନ୍ସର୍ ଦିଅନ୍ତୁ। ସାର୍ଙ୍କ ସହିତ ଡିଟେଲ୍ସରେ ଆଲୋଚନା କରି ତୁମେମାନେ ୟାର ଆନ୍ସର୍ ପାଇପାରିବ। ଓକେ, ଆଜିର ଭିଡ଼ିଓରେ ଏତିକି। ତମମାନଙ୍କର ଲାଇକ୍, ସବସ୍କ୍ରାଇବ୍ ଆମ ପାଇଁ ମୋଟିଭେସନ୍, ତେଣୁ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଯାହା ବି ନେକ୍ସଟ ଭିଡ଼ିଓ ଦରକାର ତୁମେ ସେଥିପାଇଁ କମେଣ୍ଟ କର, ଆଉ ଯେତେ ସାରା CHSL friends ଅଛନ୍ତି ସମସ୍ତଙ୍କ ପାଇଁ ସେୟାର କର। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଲା ଡେସ୍କ୍ରିପସନ୍ ନମ୍ବରରେ। ବଟନୀରେ ସିଲେକ୍ଟିଭ୍ ଭିଡ଼ିଓ ମଧ୍ୟ ସୁପର ସିଲେକ୍ଟିଭ୍ ଦେଇଦେଇଥିଲି, ତା ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିଯିବ। ଓକେ, ଆଜି ପାଇଁ ଏତିକି ରହିଲୁ। Tata, take care, best of luck your exams and thanks for watching.